ଛାତ୍ରଛାତ୍ରୀଙ୍କୁ ପାଠ ପଢାଇବା ଛାଡ଼ି ସମୂହ ଛୁଟି କଲେ ଶିକ୍ଷକ ଶିକ୍ଷୟିତ୍ରୀଗଣ। ବ୍ଲକର ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବସିଲେ ବିଇଓ ଅଫିସ ଆଗରେ। ତିନି ଦଫା ଦାବି ପୂରଣ ନହେବା ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାର ରାୟ ଉଦୟଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକର ସବୁ ବର୍ଗର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ସହ ଧାରଣାରେ ବସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦାବି ସମୂହ ହେଲା, ନୂତନ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, 6 ବର୍ଷ ଚୁକ୍ତିଭିତ୍ତିକ କାର୍ଯ୍ୟକୁ ନିୟମିତ ଚାକିରିରେ ସଂଯୋଗ କରିବା ନେଇ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି।
ମୁଁ ରାୟ ଉଦୟଗିରି ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଆଉ ତଥା ଏ ବ୍ଲକର ଆବାହକ। ଆଜିର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ତିନୋଟି ମାନେ ଦାବି ରହିଛି। ଗୋଟେ ହେଲା ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଠିକା ନିଯୁକ୍ତିକୁ ବନ୍ଦ କରିବା। ଦ୍ୱିତୀୟରେ ରହିଲା ଆମର ଯେ ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ପ୍ରଦାନ କରିବା ଏବଂ ଯେତିକି ଆମର ଠିକା ନିଯୁକ୍ତି ସମୟ ରହିଛି, ସେ ସମୟକୁ ଆମର କ'ଣ ନା ରେଗୁଲାର ପିରିୟଡ଼ ହିସାବରେ ସେଟାକୁ ହିସାବକୁ ନେବା ବା ଗଣନା କରିବା। ଏଇଟା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣା ଚାଲୁ ରହିବ ଏବଂ ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ପରବର୍ତ୍ତୀ ସମୟରେ ନିହାତି ଆମେ ମାସ୍ ଷ୍ଟ୍ରାଇକ୍ରେ ଯିବାକୁ ବାଧ୍ୟ ହେବୁ। ସେତେବେଳେ ପୁରା ସବୁ ସ୍କୁଲ ବନ୍ଦ ରହିବ।
ମୋ ନାଁ ଇତିଶ୍ରୀ ବେହେରା। ମୁଁ ଗଜପତି ଜିଲ୍ଲାରେ ଜୁନିୟର ଟିଚର ଭାବରେ ଆପଏଣ୍ଟ ହେଇଛି। ଆମର ଏ ଧାରଣାର ମୂଳ ଉଦ୍ଦେଶ୍ୟ ରହିଲା ଆମର ତିନି ଦଫା ଦାବି। ଫାଷ୍ଟ ହେଲା, ସରକାର ଯେଉଁ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଠିଛି, ଆମେ କ'ଣ ଓଡ଼ିଶା ମାଟିର ନୁହଁ କି ନା ଓଡ଼ିଶା ମାଟିରୁ ବାହାରେ ଆମେ ଚାକିରି କରୁଛୁ? ତଥାପି ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଠିକା ନିଯୁକ୍ତିରେ ରଖାଯାଇଛି? ଫାଷ୍ଟ ଦାବି ହେଲା, ଆମକୁ ଠିକା ନିଯୁକ୍ତିରୁ ବାହାର କରିକି ଆମକୁ ନିୟମିତ କରନ୍ତୁ। ସେକେଣ୍ଡ ଦାବି ହେଲା, ଆମର ଯେଉଁ 6 ବର୍ଷ ସର୍ଭିସ୍ ପିରିୟଡ଼ ଅଛି, ସେଇଟା ଆମ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରିକି ଆମକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ହାରରେ ବେତନ ଦିଅନ୍ତୁ। ଥାର୍ଡ଼ ଦାବି ହେଲା, ଆମର ଜାତୀୟ ବେତନ ହାରରେ ଆମକୁ ସାଲେରୀ ଦିଆଯାଉ ଏବଂ ଆମର ଓଲ୍ଡ ପେନ୍ସନ୍ ଉଠି ନୂତନ ପେନ୍ସନ୍ ବା ସରି, ଯେଉଁ NPS ଅଛି, ସେଇଟା ଉଠିକି ଓଲ୍ଡ ପେନ୍ସନ୍ ଲାଗୁ କରାଯାଉ। ବିଶ୍ୱାସ ଅଛି, ସରକାର ନିଶ୍ଚୟ ପିଲାମାନଙ୍କର ଯେଉଁ ଷ୍ଟଡି ହ୍ୟାମ୍ପର ହେଉଛି, ଏଇଠି ଯେଉଁ ଆମେ ଧାରଣା ଦେଇଛେ, ସେ କେବେ ବି ପିଲାମାନଙ୍କର ଷ୍ଟଡି ହ୍ୟାମ୍ପର ହେବାକୁ ଦେବେନି। ସେ ନିଶ୍ଚୟ ଆମ ଦାବି ଶୁଣିବେ, ଆମ ଦୁଃଖ ଶୁଣିବେ। ଆଶା କରୁଛୁ ଯେ ଜଲ୍ଦି ଜଲ୍ଦିରୁ ଯେତେ ଜଲ୍ଦି ପାରିବେ ସରକାର ଆମ ଦାବି ପୂରଣ କରନ୍ତୁ ଏବଂ ଆମକୁ ଏଇ ଧାରଣାରୁ ଉଠେଇକି ସ୍କୁଲ କାର୍ଯ୍ୟରେ ପୁଣି ଆମକୁ ଯିବା ପାଇଁ ସହଯୋଗ କରନ୍ତୁ।
ସର୍ବେ ପ୍ରଥମେ ସମସ୍ତଙ୍କୁ ନମସ୍କାର। ହଁ, ଆଜି ସକାଳେ ସେମାନେ ଆସିଥିଲେ, ମାନେ ପ୍ରାୟ 10ଟା 10:15 ବେଳକୁ। ସେମାନେ ତାଙ୍କର ମେମୋରାଣ୍ଡମଟା ସେ ଦେଇଛନ୍ତି। ଆଉ ଏଇ ମେମୋରାଣ୍ଡମଟାକୁ ମୁଁ ଆମର ହାୟର ଅଥରିଟି DO ସାର୍ଙ୍କୁ ମୁଁ ଫରୱାର୍ଡ଼ କରିଛି ଏବଂ ଆମର IIC ଆର ଉଦୟଗିରି ସାର୍ଙ୍କୁ ବି ମୁଁ ଫରୱାର୍ଡ଼ କରିଛି। ଇନ୍ କେସ୍ ଅଫ୍ ନେସେସରି ସେମାନେ ଆମକୁ କୋଅପରେସନ୍ କରିବେ। ଆଉ ସେମାନେ ଡିଟେଲ୍ସ ଲେଖିଛନ୍ତି ତାଙ୍କର ଯାହା ଯାହା ଡିମାଣ୍ଡସ୍, ସେଇଟା ତ ମୁଁ କହିପାରିନି, କିନ୍ତୁ ମୁଁ ମୋର ହାୟର ଅଥରିଟିଙ୍କୁ ମୁଁ ଜଣାଇ ଦେଇଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମର ଟିଚର୍ସମାନଙ୍କୁ, ଯେହେତୁ ବାଧାପ୍ରାପ୍ତ ହେଉଛି ଆମର ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିସ୍ରେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି ସେମାନେ ପୁନର୍ବାର ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟିସ୍କୁ ଯାଇକି ଯୋଗ ଦେବେ। ଆଉ ଏଇ ମାନେ ଅନିର୍ଦ୍ଦିଷ୍ଟ କାଳ ଯେଉଁ ତାଙ୍କର ରହିଛି, ସେଇଟାକୁ ବନ୍ଦ କରିକି ଯଥାଶୀଘ୍ର ଯାଇକି ସେମାନେ କାମରେ ଲାଗିଯିବେ ଆଉ ଆମର ଷ୍ଟୁଡେଣ୍ଟମାନେ ଯେମିତି ଉପକୃତ ହେବେ।
ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଗଜପତିରୁ ଫିଲମାନ କରାଡ଼ଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.